ଓଡ଼ିଆ ଅସ୍ମିତା ବୋଲି ଆମେ ଦାବିଦାର ସହିତ କହୁଛେ, ଓଡ଼ିଆ ଅସ୍ମିତାକୁ ଧୂଳିସାତ କରାହେଉଛି। ଏଇଟା କେବେ ହେଲେ ଆଲାଉ କରନ୍ତୁ ନାହିଁ। ବାଲିଯାତ୍ରାରେ ମୁଁ ଯେମିତି ବୋର୍ଡ ମାରିଦେଲି ହଳଦୀ ପତ୍ର ପିଠା, 100ରେ 100 ଭିଡ଼। ମୋର ଏଇଠି ଯେତିକି ଡିମାଣ୍ଡ ନାହିଁ, ଆମର ଯେଉଁ ଓଡ଼ିଆ ପରିବାର ୟୁଏସ୍ରେ ଅଛନ୍ତି, ତା ସେଇଟା ପୁରା ଭୟଙ୍କର ରୂପରେ ମୋର ଡିମାଣ୍ଡ ଅଛି ଯେଉଁ କ୍ଷୀର ପୋଡ଼ ପିଠା ଖାଇବା ପାଇଁ। ମାନେ ହଳଦୀ ପତ୍ର ପିଠା, ଯେତେ ହଳଦୀ ପତ୍ରରେ ଯଦି ଔଷଧୀୟ ଗୁଣ ଅଛି, ତାକୁ ଯଦି ଖାଇବା ତାହେଲେ ଆଗାମୀ ଯେଉଁ ବସନ୍ତ ଋତୁ ଆସୁଛି, ବସନ୍ତ ହେବ ନାହିଁ।
ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ଏ ଅଷ୍ଟମୀରେ ସମସ୍ତେ ହଳଦୀ ପତ୍ର ପିଠା ଭଲ ପାଆନ୍ତି। ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ଏଠି ମଧ୍ୟ ପିଠା ଭଲ ପାଆନ୍ତି। ଆଉ ଯେତେବେଳେ ହଳଦୀ ପତ୍ର ପିଠା କଥା ଆସେ, ଆଉ ସେତେବେଳେ ରୋଜି କିଚେନ୍ କଥା ମନେ ପଡ଼େ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆଲୋଚନା କରିବା ଏ ବର୍ଷ ସ୍ପେଶାଲ କ'ଣ କରିଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଆଜି ପ୍ରିପେୟାର କରିଦେଇଛନ୍ତି। ଆଜି କ'ଣ କ'ଣ ପ୍ରିପେୟାର ହେଇଛି ଅଷ୍ଟମୀ ସ୍ପେଶାଲ?
ଶୁଣନ୍ତୁ, ବର୍ତ୍ତମାନ ବାଲିଯାତ୍ରା ଚାଲିଛି। ଓଡ଼ିଶାବାସୀ ସବୁବେଳେ ଅପେକ୍ଷା କରି ରହିଛନ୍ତି ପିଠା ଖାଇବେ। ଆମର ଯେଉଁ ପିଠାପଣା, ତାର ସ୍ୱାଦ କୋଉଠି ବି, ମୁଁ କହିବି ଦାବିଦାର ସହିତ କହିବି, ପୃଥିବୀର କୋଉ କୋଣରେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ହଳଦୀ ପତ୍ର ପିଠା ଆମର ଯେଉଁ ନେଚର ଏମିତି ଆମର ବାନ୍ଧିକି ରଖିଛି, ମାନେ ହଳଦୀ ପତ୍ର ପିଠା, ଯେତେ ହଳଦୀ ପତ୍ରରେ ଯଦି ଔଷଧୀୟ ଗୁଣ ଅଛି, ତାକୁ ଯଦି ଖାଇବା ତାହେଲେ ଆଗାମୀ ଯେଉଁ ବସନ୍ତ ଋତୁ ଆସୁଛି, ବସନ୍ତ ହେବ ନାହିଁ। ମା ମାନେ ସେଇଟା ଶିଖେଇଛନ୍ତି। ସେଥିଲାଗି ହଳଦୀ ପତ୍ର ପିଠା ଆମର ଘରେ ଘରେ, ତା ସାଙ୍ଗରେ କିଏ ମଟନ୍ ଖାଉଛି, କିଏ ପୁର ଦେଇ ଖାଉଛି, କିଏ ଚିକେନ୍ ଖାଉଛି, କିଏ ମାଛ ଖାଉଛି। ତ ବାଲିଯାତ୍ରା ବି ଚାଲିଛି। ବାଲିଯାତ୍ରା ମୁଁ ଯେମିତି ବୋର୍ଡ ମାରିଦେଲି ହଳଦୀ ପତ୍ର ପିଠା, 100ରେ 100 ଭିଡ଼। ତ ମୋତେ ବହୁତ ଖୁସି ଲାଗୁଛି ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଏ ଯୁବପିଢ଼ି ମଧ୍ୟ ବଜାୟ ରଖିଛନ୍ତି, ସେଥିଲାଗି ମୁଁ ସବୁବେଳେ ଗର୍ବ ଅନୁଭବ କରୁଛି।
କ୍ଷୀର ପୋଡ଼ ପିଠା ଆମେ ଦେଖୁ ଆପଣଙ୍କ ପାଖକୁ ଆସିଲେ। ଏଥର କ୍ଷୀର ପୋଡ଼ ପିଠାର ଚାହିଦା କେମିତି ରହିଛି?
ମାନେ ଭୟଙ୍କର ରୂପରେ ବର୍ତ୍ତମାନ କ୍ଷୀର ପୋଡ଼ ପିଠା ମାନେ ଏତେ ଅର୍ଡ଼ର ଆସିଲାଣି, ଏତେ ଆମର ବାଲିଯାତ୍ରାରେ ମଧ୍ୟ ମୋର କ୍ଷୀର ପୋଡ଼ ପିଠାକୁ ମାନେ ଲୋକଙ୍କର ଭଲ ପାଇବା ଯେଉଁ ମାତ୍ରାରେ ଦେଇଛନ୍ତି, ମୋତେ ନିହାତି ବହୁତ ଗର୍ବ ଲାଗୁଛି। ଯେଉଁ ଆଗରୁ ମାର୍କେଟରେ ମିଳୁନଥିଲା, ବର୍ତ୍ତମାନ ମାର୍କେଟରେ ରୋଜି ମ୍ୟାଡ଼ାମ୍ ଦେଉଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚୁଛି। ତାର ମୁଁ ଏବେ ୟୁଏସ୍ଏ ଯାଇଥିଲି। ୟୁଏସ୍ଏରେ ପ୍ରାୟ ମୋର ନି ରିପ୍ଲେସମେଣ୍ଟ ହେଇଥିଲା ବୋଲି ୟୁଏସ୍ଏ ଯାଇକି ଦେଢ଼ ମାସ ଖଣ୍ଡେ ରହିକି ଆସିଲି। ମୋର ଏଇଠି ଯେତିକି ଡିମାଣ୍ଡ ନାହିଁ, ଆମର ଯେଉଁ ଓଡ଼ିଆ ପରିବାର ୟୁଏସ୍ରେ ଅଛନ୍ତି, ତା ସେଇଟା ପୁରା ଭୟଙ୍କର ରୂପରେ ମୋର ଡିମାଣ୍ଡ ଅଛି ଯେଉଁ କ୍ଷୀର ପୋଡ଼ ପିଠା ଖାଇବା ପାଇଁ। ସେଠି ବି କିଛି କିଛି ଘରକୁ ମୁଁ କ୍ଷୀର ପୋଡ଼ ପିଠା ବନେଇକି ଦେଲି ଝିଅ ଘରେ, ସମସ୍ତେ ବହୁତ ଭଲ ପାଇଛନ୍ତି। ଆଉ କ୍ଷୀର ପୋଡ଼ ପିଠା ସାଙ୍ଗରେ ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ସୁଜି କାକରା, ଅଟା କାକରା, ରସପୁଳି, ପୁର ବିରି ବରା, ଘୋରା ମଣ୍ଡା, ତାପରେ ସୁଜି ମଣ୍ଡା, ସିଝା ସୁଜି ମଣ୍ଡା ଯେଉଁଟା କହୁଛେ, ଆଉ ହଳଦୀ ପତ୍ର ପିଠା, ଚନ୍ଦ୍ରକାନ୍ତି, ଆରିସା, ମାନେ ପୁର ଦିଅ ଚିତଉ ପିଠା, ଚକୁଳି ପିଠା, ଭୟଙ୍କର ରୂପରେ ତାର ଚାହିଦା ଅଛି।
କୋଉଠି ନା କୋଉଠି ଓଡ଼ିଶା ସଂସ୍କୃତି ବିଲୁପ୍ତ ହେଇଯାଉଛି ବୋଲି କହୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଯୁବପିଢ଼ି ସଂସ୍କୃତିକି ହଜେଇ ଦେଉଛନ୍ତି?
ବିଲକୁଲ ନୁହଁ। ମୁଁ ତ ନିଜେ କହିବି, ମୋର କଟକ ଷ୍ଟଲରେ ହଳଦୀ ପତ୍ର ଯେତେବେଳେ ବିକା ହେଉଛି, ମୋତେ ବହୁତ ଜଣ ଯୁବପିଢ଼ି ଆସିକି କହିଛନ୍ତି, ମ୍ୟାଡ଼ାମ୍, ପୁର ନଥାଇକିରି ହଳଦୀ ପତ୍ର ଦିଅନ୍ତୁ, ତା ସାଙ୍ଗରେ ମଟନ ତରକାରୀ ଦିଅନ୍ତୁ। ମୁଁ କିନ୍ତୁ ପ୍ରିପେୟାର ନଥିଲି, ଜମା ଦେଇପାରିନଥିଲି, କିନ୍ତୁ ମୁଁ ଭାବୁଛି ଆଗାମୀ
ବଞ୍ଚଉଛନ୍ତି, କିନ୍ତୁ ଟିକେ ସଂସ୍କୃତିକୁ ଅପଗ୍ରେଡ କରୁଛନ୍ତି, ଯେମିତି ଆପଣ କହିଲେ ମଟନ ଝୋଳ ସହିତ ମାଗୁଛନ୍ତି, ଅପଗ୍ରେଡ କରୁଛନ୍ତି।
ଅପଗ୍ରେଡ ନାଇଁ, ସେଠି ଶୁଣନ୍ତୁ, ଆମେ ସେମାନେ ବି ମାଗୁଛନ୍ତି, ସେମାନଙ୍କର ସମସ୍ତଙ୍କର ଟେଷ୍ଟ ବଡ଼ଟା ଗୋଟେ ଅଲଗା ଅଲଗା। ମୋ ମା କରୁଥିଲେ, ତା ସାଙ୍ଗରେ ଗୋଟେ ଘାଣ୍ଟ ତରକାରୀ, ମଟର ଫଟର ପଡ଼ିଥିବ, ଘାଣ୍ଟ ତରକାରୀ ଗୋଟେ କରୁଥିଲେ। କିନ୍ତୁ ମଟନ ତରକାରୀ ବି ହୁଏ ଆମର, କିନ୍ତୁ ବାର କିନ୍ତୁ ପ୍ରଥମାଷ୍ଟମୀରେ ଯେ ପ୍ରଥମା ପୁଅ ଛୁଆ ଯିଏ, ସେ ଆମିଷ ଖାଇବନି ବୋଲି ଗୋଟେ ସାଧା ହେଉଥିଲା। କିନ୍ତୁ ଏବେ ଲୋକ ପୁରା ଟେଷ୍ଟ ସହିତ ଏତେ ଆକ୍ୱେଣ୍ଟେଡ଼ ଆଉ ହେଲ୍ଦି ଖାଇବାକୁ ମଧ୍ୟ ବହୁତ ଭଲ ପାଉଛନ୍ତି।
କୁହାଯାଉଛି ବ୍ୟବସାୟରେ ଅପମିଶ୍ରିତ ହେଉଛି ବୋଲି। ରୋଜି କିଚେନରେ କିଛି ସେମିତି ଘଟୁଛି? କିଛି ସାମ୍ନାକୁ ଆପଣ ସାମ୍ନା କଲେଣି ସେମିତି ଘଟଣା ଆପଣଙ୍କ ନାଁରେ, କିମ୍ବା ଯେଉଁଠି ଷ୍ଟଲ୍ ନେଇକି ଯାଉଛନ୍ତି ଅନ୍ୟ କିଛି ଜିନିଷ ଦେଖିବା ପାଇଁ ପାଉଛନ୍ତି?
ଅପମିଶ୍ରିତ ଆମେ ଓଡ଼ିଆମାନେ କରୁନୁ, ନନ୍ ଓଡ଼ିଆ କିଛି ଆସିକି ଯେଉଁଟାକି ଅପମିଶ୍ରିତ କରୁଛନ୍ତି, ଓଡ଼ିଆ ସଂସ୍କୃତିକୁ ବଦନାମ କରୁଛନ୍ତି। ମୋର ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ନାଁ ନେବିନି। ଆମର ପିଠାପଣା ଜଣେ ଓଡ଼ିଆ ନନ୍ ଓଡ଼ିଆ କରୁଛନ୍ତି। ଆମର ପିଠା ଗଢ଼ିବା, ଆମର ପୁରା ଆମର କୌଣସି ତିଆରି କରିପାରିବେ? ସେଥିଲାଗି ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯିଏ ଏମିତି ଓଡ଼ିଶା ସଂସ୍କୃତିକୁ ଅପମିଶ୍ରିତ କରିକିରି ତାକୁ ବଦନାମ କରୁଛନ୍ତି, ପ୍ଲିଜ୍ ଆକ୍ସନ୍ ନିଅନ୍ତୁ।
ଓଡ଼ିଆ ପ୍ରକୃତରେ ଯେଉଁମାନେ ଲେଖୁଛନ୍ତି ଓଡ଼ିଆ ନାଁ ଦେଇକି, ଓଡ଼ିଆର କିଛି ବିଭିନ୍ନ ଜିନିଷ ଦେଇକି ନାଁ ଲେଖି ବ୍ୟବସାୟ କରୁଛନ୍ତି, ପ୍ରକୃତରେ ଓଡ଼ିଆ ଜିନିଷ ଦେଉଛନ୍ତି?
ନା, ଶୁଣନ୍ତୁ, ମୋର ବି କଥା କହୁଛି। ମୁଁ ବର୍ତ୍ତମାନ ଓଡ଼ିଆରେ ବି ଲେଖିଛି, ଇଂଲିଶରେ ବି ଲେଖିଛି। ଯେଉଁମାନେ ନନ୍ ଓଡ଼ିଆ, ସେମାନେ ଓଡ଼ିଆଟାକୁ ମାନେ ପଢ଼ି ପାରୁନାହାନ୍ତି, ଲେଖିବାକୁ ବାଧ୍ୟ। ମୋର ଦେଖନ୍ତୁ, ଗୋଟେ ଗୋଟେ ରିଲ୍ରେ ମୁଁ କିଛି ଇଂଲିଶରେ କହିଛି, କୋଉଟା କୋଉଟା ଟିକେ ହିନ୍ଦୀରେ ବି କହିଛି, ଯେଉଁଦ୍ୱାରା କି ଯେତେ ଆମର ବାହାରେ ବି ଯେଉଁ ଲୋକ ମାନେ ଯେଉଁ ରହୁଛନ୍ତି, ସେମାନେ ତ ଓଡ଼ିଆ ବୁଝିବେନି। ସେଥିଲାଗି ଆମ ଲାଙ୍ଗୁଏଜ ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ନୁହନ୍ତି। ସେଇ ଜାଗାରେ ଆମେ ସବୁ କରିବା ସବୁ। ନହେଲେ ଏବେ ମୁଁ ଗୋଟେ ୟୁଏସ୍ରେ ଅଛି, ଗୋଟେ ନନ୍ ଓଡ଼ିଆ, ଗୋଟେ ଫରେନର ଜଣେ ମୋତେ ମାଗିଲେ ମୋତେ ଆପଣଙ୍କ ଗୋଟେ ଷ୍ଟୋରି ମୁଁ କହିବି। ମୋର ଡାଲମାଟାକୁ ଥରେ ମାଗିଲେ ସେ ଖାଇବା ପାଇଁ। କହିଲା ବେଳକୁ ସେ କହିଲା ବେଳକୁ କହିଲେ ଯେ some lentils, some soup, some type, କ'ଣ କ'ଣ ସବୁ କହିଲେ। No, it is dalma. ଆମେ ସେଟାକୁ ବଜେଇକିରି କହିବା ଯେ ନାଇଁ, ଏଇଟା ଡାଲମା ହିଁ କୁହନ୍ତି ବୋଲି। ଆମେ ଯଦି ଆମ ସଂସ୍କୃତିକୁ ଦାବିଦାର ସହିତ କହିବା ଯେ ନାଇଁ, ଏଇଟା ହିଁ କୁହାଯାଏ, ତାହେଲେ ସେଇଟା କଣ୍ଟିନ୍ୟୁ କରିବ। ଯଦି ଆମେ ତାକୁ ଆମେ ନିଜେ ହିଁ ଯଦି ପଲ୍ୟୁଟେଡ଼ କରିବା, ତାହେଲେ ପଲ୍ୟୁଟେଡ଼ ହେଇଯିବ।
ନାଇଁ, ଓଡ଼ିଶାର ଆପଣ ମୋ କ୍ୱେଶ୍ଚନଟା ବୁଝିପାରିଲେନି ବୋଧହୁଏ। ଓଡ଼ିଶାର ନାଁ ନେଇକି ଅନେକ ଅଣଓଡ଼ିଆ ବ୍ୟବସାୟୀ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେମାନେ ପ୍ରକୃତରେ ଅଥେଣ୍ଟିକେଟ୍ ଓଡ଼ିଆ ଖାଦ୍ୟ ଦେଉଛନ୍ତି ନା
ବିଲକୁଲ କରୁନାହାନ୍ତି। ସରୋଜ, ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଛ। କିଛି ନନ୍ ଓଡ଼ିଆ ଆସିକି ଏଇଠି ଏତେ ଦାବିଦାର ସହିତ ଶାସନ କରୁଛନ୍ତି। ମୁଁ ସବୁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆଖି ଖୋଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ମୁଁ ଦାବିଦାର ସହିତ କହିବି ଯେ କିଛି ଲୋକ ନନ୍ ଓଡ଼ିଆ ଓଡ଼ିଆ ନାଁରେ ନେଇକରି ବିକୁଛନ୍ତି, ଆଉ ଯେଉଁ ପିଠାପଣା ତିଆରି କରୁଛନ୍ତି ନିହାତି ନିହାତି ଥାର୍ଡ଼ ଗ୍ରେଡ଼ର। ଆମର କଲଚରକୁ ସେମାନେ ପୁରାପୁରି ପଲ୍ୟୁଟେଡ଼ କରୁଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ, ଯେଉଁଠି ବି ଷ୍ଟଲ୍ ପଡ଼ୁଛି, ଯାହା ବି ହେଉଛି, ଆପଣଙ୍କୁ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଖି ଖୋଲିକି ଦେଖନ୍ତୁ। ଓଡ଼ିଆ ଅସ୍ମିତା ବୋଲି ଆମେ ଦାବିଦାର ସହିତ କହୁଛି, ଓଡ଼ିଆ ଅସ୍ମିତାକୁ ଧୂଳିସାତ କରାହେଉଛି। ଏଇଟା କେବେ ହେଲେ ଆଲାଉ କରନ୍ତୁ ନାହିଁ। ମୁଁ ବଞ୍ଚିଥିବା ଯାଇ ମୁଁ କହିବି, ଓଡ଼ିଆ ମାଟିକୁ ପଲ୍ୟୁଟେଡ଼ କରିବାକୁ ଦେବି ନାହିଁ।
ଯେଉଁ କଥା ଆପଣ କହିଲେ ଯେ ଯୁବପିଢ଼ି ଅପଗ୍ରେଡ୍ ହେଉଛନ୍ତି, ଆଗରୁ ମଟର ଝୋଳ ସହିତ, ମଟର ତରକାରୀ ସହିତ ପିଠା ଖାଇବା ପାଇଁ ଭଲ ପାଉଥିଲେ, ଏବେ ମଟନ ଝୋଳ ମାଗୁଛନ୍ତି। ପ୍ରକୃତରେ ଏଇଟା ଅପଗ୍ରେଡ୍ ହେଲେ ସଂସ୍କୃତି ବଞ୍ଚିକି ରହୁଛି, ଆଗକୁ ଯିବ, ଆଗକୁ ରହିବ ନା ଆଗକୁ ଧୀରେ ଧୀରେ ପରିବର୍ତ୍ତନ ହେଇ ପିଠା ମମରେ ପରିଣତ ହେବ, ପିଠା ମମରେ ପରିଣତ ହେବ ଆଉ ମଟର ଝୋଳ ମଟନ ଝୋଳ?
ମୁଁ ତ ଦାବିଦାର ସହିତ କହିବି, ଆଗରୁ ଯେତିକି କ୍ଷୀର ପୋଡ଼ ପିଠା ଯାଉଥିଲା ତାର ହଜାର ଗୁଣ ଅଧିକ ମୋର ବର୍ତ୍ତମାନ ଯାଉଛି। ତାହେଲେ ସମସ୍ତେ ଖାଉନାହାନ୍ତି ତ କେମିତି ଯାଉଛି? ସେଥିଲାଗି ଯୁବପିଢ଼ି ଖାଉଛନ୍ତି। ମୋର ବାର୍ଥଡେରେ ଗୁଡ଼ାକ ମଧ୍ୟ କେକ୍ ନ କାଟିକିରି କ୍ଷୀର ପୋଡ଼ ପିଠା କାଟୁଛନ୍ତି। ମୋର ଡିମାଣ୍ଡ ରହିବ। ମୋର କ'ଣ, ଓଡ଼ିଶାର ଯେଉଁ ପିଠାପଣାର ଡିମାଣ୍ଡ ସବୁବେଳେ ରହିବ ହିଁ ରହିବ। ବହୁତ ସାରା ଷ୍ଟଲ୍ ମୁଁ ଆଟେଣ୍ଡ କରିଛି, କମ୍ପିଟିସନ୍ ଆଗରୁ ଆଟେଣ୍ଡ କରିଛି। ମୁଁ ଯେଉଁଟେ ଓଡ଼ିଆର ପିଠା ପ୍ରେଜେଣ୍ଟ କରିଛି, ଆମେ ସବୁଟେ ଫାଷ୍ଟ ପ୍ରାଇଜ୍ ପାଇକି ଆସିଛୁ ହିଁ ଆସିଛୁ। ସେଥିଲାଗି ଓଡ଼ିଶାର ପିଠା ସବୁଠି ଡିମାଣ୍ଡ ଅଛି ହିଁ ଅଛି।
ସର୍ବନିମ୍ନ କେତେ ମୂଲ୍ୟ ରହୁଛି ଗୋଟେ ପିଠା, ସର୍ବୋଚ୍ଚ କେତେ ମୂଲ୍ୟ?
ମୋର ତ କ୍ଷୀର ପୋଡ଼ ପିଠା ବର୍ତ୍ତମାନ ପର୍ କେଜି 400 ରହିଛି। ଗୋଟେ ଟ୍ରେଟାରେ 1.2 kilo, 1.3, 1.4 KG ଆସେ। ବର୍ତ୍ତମାନ ଦେଖନ୍ତୁ, ତେଲ ରେଟ୍ ବଢ଼ିଲାଣି, ନଡ଼ିଆ ରେଟ୍ ବଢ଼ିଲାଣି, ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଛି। ମୁଁ ବର୍ତ୍ତମାନ ସବୁ ଯାକ ଚୁଲାରେ ପୋଡ଼ି ପାରୁନି, ବର୍ତ୍ତମାନ ଓଭନ୍ ବି ୟୁଜ୍ କରୁଛି। ଏମିତି ହେଇକିରି ବର୍ତ୍ତମାନ ଯେଉଁ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମୋର ପଇସାର ମୋତେ ଗୋଟେ ନିଜର ଗୋଟେ ଯେଉଁ ପେସନଟା ପ୍ରଫେସନ୍ ହେଇଯାଇଛି, ଆଉ ଯେଉଁ ଏତିକି ପିଲାକୁ, 24-25 ପିଲାକୁ ମୁଁ ରୋଜଗାର କ୍ଷମତା କରିପାରିଛି, ସେଇଟା ମୋ ପାଇଁ ଗର୍ବ।
ଇଏ ହଳଦୀ ପତ୍ର ପିଠା କେଉଁ ପ୍ରାଇସ୍ରେ ଆଜି ବିକୁଛନ୍ତି, ଯେହେତୁ ଆଜି ଚାହିଦା ଟିକେ ଅଧିକା?
ଆଜି ସେଇ ମୋର ସବୁ ପିଠା ପର୍ କେଜି 400, ଆଉ ଯେଉଁଟା ସୁଗର ଫ୍ରି ପିଠାଟା ପର୍ କେଜି ₹550। ଯେମିତି ମୋର ରେଟ୍ ଥିଲା ସେମିତି କରାହେଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ପିଠା ସବୁ ଏଇଠି ଥୁଆ ହେଇଛି। ଯେଉଁମାନେ ହଳଦୀ ପତ୍ର ପିଠା ଭଲ ପାଆନ୍ତି, ତାଙ୍କ ପାଇଁ ହଳଦୀ ପତ୍ର ପିଠା ରହିଛି। ଯେଉଁମାନେ ଦେଶୀ ପିଠା ସବୁ ଭଲ ପାଆନ୍ତି, ତାଙ୍କ ପାଇଁ ସମସ୍ତ ପ୍ରକାର ପିଠା ପ୍ରସ୍ତୁତ ହେଇଛି। ତ କେଉଁଠି ନା କେଉଁଠି ସବୁ ପ୍ରକାରର ସ୍ୱାଦ ରୋଜି କିଚେନରେ ମିଳିପାରୁଛି ବୋଲି ଚାହିଦା ରହିଛି, ଚର୍ଚ୍ଚା ହେଉଛି। ଆଉ କେଉଁଠି ନା କେଉଁଠି ଏଇ ଚାହିଦା ସବୁଦିନ ବଜାୟ ରହିବ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.